ଅର୍ପିତା ମୁଖାର୍ଜୀ କହିଲେ, ମୋ ଅଜାଣତରେ ଘରେ ରଖାଯାଇଥିଲା 50 କୋଟି ଟଙ୍କା। ଗିରଫ ହୋଇଥିବା ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀ ବଡ଼ ବୟାନ ଦେଇଛନ୍ତି। ତାଙ୍କର ଦୁଇଟି ଘରୁ ନଗଦ 50 କୋଟି ଟଙ୍କା ମିଳିବା ପରେ ଇଡି ତାଙ୍କୁ ଗିରଫ କରିଥିଲା। ତାଙ୍କ ଘରୁ ଏତେ ପରିମାଣର ଟଙ୍କା ମିଳିଥିଲେ ମଧ୍ୟ ସେ ଏ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କୁ ନ ଜଣାଇ ତାଙ୍କ ଘରେ ଏତେ ଟଙ୍କା ରଖାଯାଇଥିଲା ବୋଲି ସେ ଇଡି ଅଧିକାରୀମାନଙ୍କୁ କହିଛନ୍ତି। ଗିରଫ ପରେ ଇଡି ହେଫାଜତରେ ଥିବା ଅର୍ପିତାଙ୍କୁ ଅଧିକାରୀମାନେ ଗୁଡ଼ାଇ ତୁଡ଼ାଇ ଜେରା କରିବାରେ ଲାଗିଛନ୍ତି। ଏହି ସମୟରେ ସେ ଚାଞ୍ଚଲ୍ୟକର ତଥ୍ୟ ଦେବାରେ ଲାଗିଛନ୍ତି। ଇଡି ଅପରାଜିତାଙ୍କର ଟଲିଗଞ୍ଜ ଓ ବେଲଘରିଆରେ ଥିବା ଦୁଇଟି ଫ୍ଲାଟରୁ ମୋଟ 50 କୋଟି ଟଙ୍କାର ନଗଦ ଓ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ କରିଛି। ହେଲେ ଏହି ଟଙ୍କା ତାଙ୍କର ନୁହେଁ, ସେ ଘରେ ନଥିବା ବେଳେ ଏତେ ପରିମାଣ ଟଙ୍କା ସେଠାରେ ରଖାଯାଇଥିବା ଅର୍ପିତା କହିଛନ୍ତି। ଶିକ୍ଷକ ନିଯୁକ୍ତିରେ ହୋଇଥିବା ଦୁର୍ନୀତି ଘଟଣାର ତଦନ୍ତ କରି ଇଡି କୋଲକାତାର ଏକାଧିକ ସ୍ଥାନରେ ରେଡ୍ କରିଥିଲା। ପାର୍ଥ ଚାଟାର୍ଜୀଙ୍କ ପରେ ତାଙ୍କ ସହଯୋଗୀ ଅର୍ପିତାଙ୍କୁ ଗିରଫ କରାଯାଇଥିଲା। ଇଡି ଉଭୟ ପାର୍ଥ ଓ ଅର୍ପିତା ମୁଖାର୍ଜୀଙ୍କୁ 3 ତାରିଖ ଯାଏ ରିମାଣ୍ଡରେ ନେଇ ଘଟଣାର ଖୋଳତାଡ଼ କରୁଛି। ପ୍ରାଥମିକ ଅବସ୍ଥାରେ ଘରୁ ମିଳିଥିବା 50 କୋଟି ଟଙ୍କା ପାର୍ଥ ଚାଟାର୍ଜୀଙ୍କର ବୋଲି ଅର୍ପିତା କହୁଥିଲେ। ହେଲେ ଏବେ ସେ କଥା ବଦଳାଇ ତାଙ୍କ ଅଜାଣତରେ କେହି ଏତେ ପରିମାଣର ଟଙ୍କା ତାଙ୍କ ଘରେ ରଖିଦେଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଆଜି ପାର୍ଥଙ୍କ ଉପରକୁ ଜଣେ ମହିଳା ଚପଲ ମାଡ଼ କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ପାର୍ଥଙ୍କ କୋଲକାତାରେ ଥିବା ହସ୍ପିଟାଲକୁ ଇଡିର ଅଧିକାରୀମାନେ ନେଉଥିବା ବେଳେ ପ୍ରବଳ ଭିଡ଼ ହୋଇଥିଲା। ଏହି ସମୟରେ ଜଣେ ମହିଳା ପାର୍ଥଙ୍କ ଉପରକୁ ଚପଲ ଫିଙ୍ଗିଛନ୍ତି। ଚପଲ ଫିଙ୍ଗିଥିବା ମହିଳା ଜଣକ ହେଲେ ସୁଭଦ୍ରା ଓ ତାଙ୍କ ଘର ଦକ୍ଷିଣ 24 ପ୍ରଗଣାର ଅମତାଲାରେ ବୋଲି ସେ ନିଜକୁ ସମସ୍ତଙ୍କୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।